ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି ବିଦ୍ୟାଳୟ। ଖୋଲା ଆକାଶ ତଳେ ଗଛ ମୂଳରେ ଚାଲିଛି ପିଲାଙ୍କ ଭବିଷ୍ୟତ ଗଢ଼ା। ଶିକ୍ଷାର ଉନ୍ନତି ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ରହିଛି ମାଳ ମାଳ ଯୋଜନା। ବିଦ୍ୟାଳୟର ଉନ୍ନତି ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ଆଜି ବି ଅନେକ ଗାଁ ଅଛି, ଯେଉଁଠି ଏହି ଯୋଜନାର ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ସ୍କୁଲ ଘର ନଥିବାରୁ କେତେବେଳେ ବାରଣ୍ଡାରେ ତ କେତେବେଳେ ଗଛ ତଳେ ଚାଲିଛି ପିଲାଙ୍କ ପାଠପଢ଼ା। ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ଘିକୁଣ୍ଡି ପଞ୍ଚାୟତର ତୁଣ୍ଡୁରମାଲ ଏକ ରାଜସ୍ୱ ଗ୍ରାମ। ତୁଣ୍ଡୁରମାଲ ଗ୍ରାମରେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ପୂର୍ବରୁ ଏକ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ବର୍ତ୍ତମାନ ସେହି ବିଦ୍ୟାଳୟରେ 22 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ବିଦ୍ୟାଳୟ ପରିସରରେ ଥିବା ଏକ ଗଛ ମୂଳେ ସେମାନଙ୍କ ଭବିଷ୍ୟତ ଗଢ଼ା ହେଉଥିବା ଦେଖିବାକୁ ମିଳିଛି। ସ୍କୁଲ ଶ୍ରେଣୀଗୃହ ବିପଦ ସଂକୁଳ ଅବସ୍ଥାରେ ଥିବାରୁ ପିଲାଙ୍କ ସୁରକ୍ଷା ପାଇଁ ବାରେ ପାଠପଢ଼ା ହେବା ସହ ଗଢ଼ା ହେଉଛି ପିଲାଙ୍କ ଭବିଷ୍ୟତ। କିଛିଦିନ ପୂର୍ବରୁ ଛାତରୁ ଏକ ସିଲିଂ ଫ୍ୟାନ୍ ପ୍ରଧାନ ଶିକ୍ଷକଙ୍କ ମୁଣ୍ଡରେ ଗଳି ପଡ଼ିବାରୁ ସେ ଆହତ ହୋଇଥିଲେ। ଏହାଛଡ଼ା ଅନେକ ସମୟରେ ବିଦ୍ୟାଳୟର ଭଙ୍ଗା ଫଟା ସ୍ଥାନରୁ ବିଷାକ୍ତ ସରୀସୃପ ବାହାରୁଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ବର୍ଷା ଋତୁରେ ଟିକିଏ ବର୍ଷାରେ ଶ୍ରେଣୀଗୃହ ଓ ରୋଷେଇ ଘରର ଛାତରୁ ଲଗାତାର ପାଣି ଝରୁଥିବାରୁ ଉଭୟ ଛାତ୍ରଛାତ୍ରୀ ଓ ଶିକ୍ଷକ ଭୟଭୀତ ତଥା ଆତଙ୍କିତ ଅବସ୍ଥାରେ ରହିଆସୁଥିଲେ। ତେଣୁ ଗତ କିଛିଦିନ ହେଲା ତୁଣ୍ଡୁରମାଲ ବିଦ୍ୟାଳୟ କୁନି କୁନି ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ଦୃଷ୍ଟିରୁ ସେମାନେ ବିଦ୍ୟାଳୟ ପରିସରରେ ଥିବା ଏକ ଗଛ ମୂଳରେ ପାଲ ପକାଇ ଶିକ୍ଷା ଗ୍ରହଣ କରୁଥିବା ଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ବିଦ୍ୟାଳୟର ଦୁରାବସ୍ଥା ସମ୍ପର୍କରେ ଶିକ୍ଷକଙ୍କଠାରୁ ନେଇ ଗ୍ରାମବାସୀମାନେ ଦୀର୍ଘ ଦିନ ହେଲା ବ୍ଲକ ପ୍ରଶାସନ ଓ ଶିକ୍ଷା ବିଭାଗକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ନେଇ ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଦଶହରା ଛୁଟି ପୂର୍ବରୁ ତୁଣ୍ଡୁରମାଲ ଗ୍ରାମବାସୀ ଘିକୁଣ୍ଡି ପଞ୍ଚାୟତରେ ଜିଲ୍ଲା ପ୍ରଶାସନର ଜନଶୁଣାଣିରେ ଏନେଇ ଲିଖିତ ଅଭିଯୋଗ କରିବା ପରେ ଆଗାମୀ ଦିନରେ ସେଠାରେ ଏକ ନୂତନ ବିଦ୍ୟାଳୟ ଗୃହ ନିର୍ମାଣ ପାଇଁ ଉଦ୍ୟମ କରାଯିବ ବୋଲି ଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ କେବେ ବିଦ୍ୟାଳୟ ଗୃହ ନିର୍ମାଣ ହେଉଛି ତାହା ଦେଖିବାକୁ ବାକି ରହିଲା।
କଣ୍ଟାମାଲ ବ୍ଲକ ଘିକୁଣ୍ଡି ପଞ୍ଚାୟତ, ଗ୍ରାମ ହେଉଛି ତୁଣ୍ଡୁମାଲ ଆଜ୍ଞା। ଆର ଗ୍ରାମ ଟୁଣ୍ଡୁମାଲରେ ଗୋଟେ ବିଦ୍ୟାଳୟ ସ୍କୁଲ ଅଛି। ସେଇଠି ଛୁଆ ପିଲାମାନେ ପଢ଼ୁଛନ୍ତି, ବହୁତ ଅସୁବିଧାରେ ଅଛନ୍ତି। ମାନେ କେତେବେଳେ ସେ ଗୋଟେ ପଙ୍ଖା ପଡ଼ିକିରି ଗୋଟେ ମାଷ୍ଟରଙ୍କ ଉପରେ ପଡ଼ିଗଲେ। ଏଇଟା ହେଉଛି 1967 ସାଲର ସ୍କୁଲ, ଆଜିକି ଦୀର୍ଘ 50 ବର୍ଷ ହେଲାଣି। ତାରପରେ ଆମେ ଯେମିତି ଦେଖୁଛୁ, ଏଇ ପରିସ୍ଥିତିରେ ଅଛି, କେତେବେଳେ କୋଠା ବି ଭୁଷୁଡ଼ିକିରି ପିଲାମାନେ ବି ଏଇଟା ହେଇଯିବେ ପାରନ୍। ସେଥିରୁ ସାପ ବାହାରୁଛି, କୋଟିଆ ବାହାରୁଛି, ନାନା ପ୍ରକାର ଅସୁବିଧାରେ ଆମେ ପଡ଼ିଯାଇଛୁ। ଏ ବାବଦରେ ବି ବହୁତ ଜାଗାରେ ବି ଆମେ ଆପତ୍ତି କରି କହିଛୁ, କାଗଜପତ୍ର ବି ଦେଇଛୁ, କୌଣସି ସମାଧାନ ଆଜି ପର୍ଯ୍ୟନ୍ତ ହେଇନାହାନ୍ତି। ଏଥିଲାଗି ଗୋଟେ ଭୟଙ୍କର ରହୁଛି, ପିଲାମାନଙ୍କୁ ଗଛ ତଳ ପାଖକୁ ଆଣିବାକୁ ପଡ଼ୁଛି ଆମକୁ। ଆଉ ସ୍କୁଲଟାକୁ ଛାଡ଼ିକି ମାଷ୍ଟରମାନେ ବି ଡରିଗଲେଣି, ଆଉ କେଉଁ ମାଷ୍ଟର ଏଠି ରହିବା ପାଇଁ ଚାହୁଁନାହାନ୍ତି ବି। ଆଉ ତାରପରେ ଆମର ଏତେ ପରିସ୍ଥିତି ଅଛି, ବାପା ମା'ମାନେ ବି ଡରିଗଲୁ, କେତେବେଳେ ଛାତ ଭୁଷୁଡ଼ିକି ପିଲାମାନେ ଆମର ଏଇଟା ହେଇଯିବେ ବୋଲି। ଆମେ ସ୍କୁଲକୁ ଡରିକି ବି ପିଲା କେତେ ବି ଛାଡ଼ୁନୁ ବି।
ଆମର ହେଉଛି ତୁଣ୍ଡୁମାଳ ପ୍ରାଥମିକ ବିଦ୍ୟାଳୟ, ଗୋବିନ୍ଦପୁର କ୍ଲଷ୍ଟରରେ ଏଇଟା ଅଛି, କଣ୍ଟାମାଳ ବ୍ଲକ। ଏଠି ବର୍ତ୍ତମାନ ଶିଶୁ ବାଟିକାରୁ 5 କ୍ଲାସ୍ ପର୍ଯ୍ୟନ୍ତ ଅଛି, ଛଅଟା କ୍ଲାସ୍। ଆଉ ଏ ବର୍ଷ ବର୍ତ୍ତମାନ 22ଟା ପିଲା ଅଛନ୍ତି, 11ଟା ପୁଅ, 11ଟା ଝିଅ। ଆଉ ସ୍କୁଲର ଅବସ୍ଥା ତ ପୁରା ଶୋଚନୀୟ। ସ୍କୁଲ ସବୁ ଛାତରୁ ପାଣି ଗଳୁଛି, କାନ୍ଥ ଗୁଡ଼ାକ ସବୁ ଫାଟ ଫାଟ ହେଇକିରି ସବୁ ସେଠି ବିଭିନ୍ନ ପ୍ରକାର ବିଷାକ୍ତ ଜୀବଜନ୍ତୁ ମଧ୍ୟ ଆସିକି ରହୁଛନ୍ତି, ସମୟ ସମୟରେ ଆମେ ଦେଖୁଛୁ। ଆଉ ସ୍କୁଲର ରୋଷେଇ ଘର ବି ଛାତ ଦବିଗଲାଣି, ପାଣି ଗଳୁଛି। ଏମିତି ପ୍ରକାର ଅଧିକାରୀଙ୍କୁ ଆମର ସ୍କୁଲ କମିଟି ଯାଇକିରି ବି 2022-23 ମସିହାରୁ ଲଗାତାର ଭାବରେ ଯାଇକିରି ଅଛନ୍ତି, କହୁଛନ୍ତି। ଅଫିସରମାନେ ବି ଆସିକିରି ଏଠି ଦେଖିକିରି ଗଲେଣି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।